ମ୍ୟାଡ଼ାମ କଣ ତମ ନିଜ ମା?
ଆଉ ମୋ ନିଜ ମାନଙ୍କର ସାବତ ମା।
ସିଏ କଣ ତମକୁ 10 ମାସ 10 ଦିନର ଗର୍ଭ ଯନ୍ତ୍ରଣା ସହିତ ଜନ୍ମ ଦେଇଛନ୍ତି?
ନିଶ୍ଚୟ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ।
କିଛି ଜାଣିନ ବାବା, କିଛି ବୁଝିନ ତମେ।
କଣ ହେଲା, ମୋ ମା ବିଷୟରେ ମୁଁ ଜାଣିନି? ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହେଁ, ପାଳିତ ମା।
ତାହେଲେ ମୁଁ ବାବା ହେଇକି ବାହାରେ ବାହାର ହେଇଯିବ ତୋ
ଧୈର୍ଯ୍ୟ ଧର ବାପା, ମତେ ଟିକେ, ମୁଁ କିଛି ମିଛ କହୁନି।
ବଡ଼ ସତ କହୁଛନ୍ତି ଆପଣ? କୋଉ କଥା ସତ କହୁଛନ୍ତି?
ଏଇ କଥା ସତ କହୁଛି ଯେ ଯାହାକୁ ତମେ ମା ବୋଲି କହୁଛ, ଦିନ ଥିଲା ସେ ତମ ବାପାଙ୍କୁ ଏକ ତରଫା ଭଲ ପାଉଥିଲା। ତମ ବାପା ତାକୁ ଗ୍ରହଣ ନ କରି ତମ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ଇଏ ନିଜ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରି ଦେଇଥିଲା। ଖାଲି ତମ ବାପାଙ୍କୁ ନୁହେଁ, ତମ ମାକୁ ବି ଇଏ ମାରି ଦେଇଥିଲା। ଇଏ ତମ ମା ନୁହେଁ, ଇଏ ଗୋଟିଏ ଡାହାଣୀ, ଇଏ ଗୋଟେ ରାକ୍ଷସୀ।
ଏକଦମ ଚୁପ୍! ତମକୁ ଏଇଥିପାଇଁ ଛାଡ଼ିଦେଲି ଯେ କାହିଁକିନା ତମ ବାପା ତମ ଦେହରେ ଯାଉଛି ହେଇଥାନ୍ତା, ତା ତଣ୍ଟି ବି ମାଟି ମିଶେଇ ଦେଇଥାନ୍ତି।
ମୋ ତଣ୍ଟି ବି ମତେ ମାଟିରେ ମିଶେଇ ଦିଅ ବରଂ, ତଥାପି ମୁଁ ଚୁପ୍ ହେବିନି। ସତ କଥା କହିବି, କହିବି।
କିଛି କହିବା ଦରକାର ନାହିଁ। ବାହାର ଯାଅ, ଏଇ ମୁହୂର୍ତ୍ତରେ ଘରୁ ବାହାର ଯାଅ। ଆଉ ଗଲାବେଳେ ନିଜ ଝିଅ ଅନନ୍ୟା ସାଙ୍ଗରେ ନେଇଯାଅ। ଯିଏ ମୋ ମା ବିଷୟରେ ଏମିତି କଥା କହିପାରେ, ତା ସହିତ କିଛି ସମ୍ପର୍କ ନାହିଁ। ବାହାର ଯାଅ।
ଧୈର୍ଯ୍ୟ ଧର ବାବା, ମତେ ଟିକେ କହିବାକୁ ଦିଅ।
କଣ କହିବେ ଆପଣ? କେତେ ମିଛ କହିବେ? ମୋ ମା ଆପଣ କେତେ ମିଛ କହିବେ?
ମିଛ ନୁହେଁ ବାପା, ମୁଁ ଯାହା କହୁଛି ସବୁ ସତ କହୁଛି।
କଣ ସତ କହୁଛନ୍ତି? ଯିଏ ମୋ ବାପାଙ୍କୁ ମାରିଛି, ଯିଏ ମୋ ମାକୁ ମାରିଛି, ଯିଏ ମତେ ନିଜ ପାଖରେ ରଖି ପାଳି ପୋଷି ମଣିଷ କରି ଡାକ୍ତର କରିଦେଇଛି,
କେବଳ ପାପର ପ୍ରାୟଶ୍ଚିତ ପାଇଁ।
ବାଦ କରନ୍ତୁ ଆପଣ।
ପ୍ରେମାନିଶାରେ ତମ ବାପା ମାଙ୍କୁ ମାରିଦେଲା ସିନା, ଅନୁତାପ ଲୁହରେ ଗାଧେଇ ଗାଧେଇ ତମ ପାଇଁ ସେ ବାପା ବଦଳରେ ବାପା, ମା ବଦଳରେ ମା ହେଲା।
ଦୟାକରି ଚୁପ୍ ହେଇକି ଚାଲିଯାଆନ୍ତୁ ଆପଣ। ଯେତେ ଯାହା କରିବେ, ମୁଁ ଆପଣଙ୍କ କଥା ବିଶ୍ୱାସ କରିପାରିବିନି। ବାହାର ଯାଆନ୍ତୁ ଏଠୁ।
ଠିକ ଅଛି, ବିଶ୍ୱାସ କରିବା ଦରକାର ନାହିଁ। ଯାହାକୁ ତମେ ମା ବୋଲି କହୁଛ, ତାଙ୍କଠୁ କେବଳ ଏତିକି ବୁଝ, ତମେ ତାଙ୍କ ନିଜ ପୁଅ କି ନା। ସେ ଗୋଟାଏ ଶବ୍ଦରେ କୁହନ୍ତୁ ହଁ କି ନା, ତାପରେ ତମେ ଆପେ ଆପେ ବୁଝିପାରିବ ମୁଁ ମିଛ କହୁଛି ନା ସତ କହୁଛି। ପଚାର ତମେ ତାଙ୍କୁ, ପଚାର, ପଚାରି ବୁଝ, ପଚାର ତମେ ତାଙ୍କୁ।
ପଚାରି ପଚାରି ବୁଝି ମୋ ମାକୁ ମୁଁ ନାଇଁ, ଏତେ ବଡ଼ କଥା ମୋ ମାକୁ ମୁଁ ପଚାରିବି? ମୋ ମାକୁ ମୁଁ କେମିତି ପଚାରିବି ଯେ ଏ ମା, ମୁଁ କଣ ତୋ ନିଜ ପୁଅ ନୁହଁ? ନାଇଁ, ମୁଁ ପାରିବିନି। ଯଦି ମୁଁ ପଚାରିବି, ମୋ ମାକୁ ନେଇ ମୋ ଶ୍ୱଶୁରଙ୍କ ମନରେ ଯୋଉ ବିଷ ହୋଇଯାଇଛି, ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେଇଟା କେମିତି ଦୂର କରିବି? ମୋ ମା ନେଇ ମୋ ଶ୍ୱଶୁର ଯୋଉ ଏତେ ବଡ଼ କଥା କହିଲେ, ସେଇଟା କେମିତି ଭୁଲ ଭାବେ ପ୍ରମାଣିତ କରିବି?
ନା। ଆରେ, ତୁ କେତେବେଳେ ହସ୍ପିଟାଲ ଫେରିଲୁଣି? କୃଷ୍ଣ, କଣ ହେଇଛି? କଣ ହେଇଛି ବାବା? କୃଷ୍ଣ!
ଏ।
କଣ କହିବୁ ମତେ? କହୁନୁ ବାବା, କହ ବାବା।
ଏ ମା।
କହୁନୁ, କହ ବାବା।
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣ, ଏ ପ୍ରଶ୍ନ ତୁ ଆଜି ମତେ ପଚାରୁଛୁ କାହିଁକି?
ନାଇଁ ମା, ସେମିତି କିଛି କଥା ନାହିଁ ମା।
ତାହେଲେ ଏମିତି ପ୍ରଶ୍ନ ପଚାରିବାର ମାନେ ବା କଣ? ଏମିତି ସନ୍ଦେହ କରିବାର ଅର୍ଥ ବା କଣ?
ନାଇଁ ମା, ତୁ ମତେ ଭୁଲ ବୁଝି
ଏମିତି ତତେ ମୁଁ ଠିକ ବୋଲି ବୁଝିବି? କାହିଁକି ତୁ ମତେ ଏମିତି ପ୍ରଶ୍ନ କଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ଭଳିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ କିଛି ସନ୍ଦେହ କରୁନି। ମୁଁ ଖାଲି ଜାଣିବାକୁ ଚାହୁଁଛି ଲୋ ମା। କହିଦେ ଲୋ ମା, ଗୋଟିଏ ଶବ୍ଦରେ କହିଦେ, ମୁଁ ତୋ ନିଜ ପୁଅ କି ନୁହଁ? କହିଦେ ଲୋ ମା, ହଁ କି ନା କହିଦେ ଲୋ ମା।
ଠିକ ଅଛି, ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ। ତୁ ମୋ ନିଜ ପୁଅ ନୁହଁ।